ଆପଣ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ପରିଶ୍ରମ କରିବା ପାଇଁ ଭୟ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ୍ ସ୍ପିକର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆମେମାନେ କଥା ହୁଅନ୍ତି ଆମ ଜୀବନକୁ ଆମେ କେମିତି ସଫଳ କରିବା, ଆମ ଜୀବନରେ ଆମେ କେମିତି ଉନ୍ନତି ଆଣିପାରିବା। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ସମସ୍ତେ ସଫଳ ହେବାକୁ ଚାହାନ୍ତି, କିନ୍ତୁ କେତେଜଣ କଠିନ ପରିଶ୍ରମ କରିବାକୁ ଚାହାନ୍ତି? ଖୁବ୍ ଅଳ୍ପ ଲୋକ। ଯେଉଁ କେତେକ ଅଳ୍ପ ଲୋକ ପରିଶ୍ରମ କରନ୍ତି, ସେଇମାନେ ହିଁ ସଫଳତାର ଶିଖର ଦେଶରେ ପହଞ୍ଚନ୍ତି। Hard work is the real path to success. ଆସନ୍ତୁ ଆଜି ଜାଣିବା ପରିଶ୍ରମର କ'ଣ କ'ଣ ଫାଇଦା ରହିଛି। ଦେଖନ୍ତୁ, ସଫଳତାର ଚାରୋଟି ମୁଖ୍ୟ ସୂତ୍ର ଅଛି। Point number 1, luck. Point number 2, talent. Point number 3, never give up ଏବଂ ପଏଣ୍ଟ ନମ୍ବର 4, ହାର୍ଡ଼ ୱାର୍କ। ଏଠାରେ ଭାଗ୍ୟ 1%, ଟ୍ୟାଲେଣ୍ଟ ବା ପ୍ରତିଭା 1%, କେବେ ବି ଛାଡ଼ନ୍ତୁ ନାହିଁ, ନେଭର ଗିଭ୍ ଅପ୍ 98%, କିନ୍ତୁ ହାର୍ଡ଼ ୱାର୍କ 100%। ତେବେ ଆସନ୍ତୁ ତାକୁ ବିଶଦ ଭାବରେ ଟିକେ ଆଲୋଚନା କରିବା। ଭାଗ୍ୟ, ଲକ୍ 1%। ଭାଗ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ଏହା ସର୍ବସ୍ୱ ନୁହେଁ। ଦେଖନ୍ତୁ, ଭାଗ୍ୟ ଆପଣଙ୍କୁ ସୁଯୋଗ ଦେଇପାରେ, କିନ୍ତୁ ଆପଣ ଭାଗ୍ୟ ଉପରେ କ'ଣ ସମ୍ପୂର୍ଣ୍ଣ ନିର୍ଭର କରିପାରିବେ କି ଆପଣଙ୍କର ସଫଳତା ପାଇଁ? କେବେ ବି ନୁହେଁ। ଆପଣଙ୍କ ସଫଳତାରେ ଭାଗ୍ୟ ଏକ ଛୋଟିଆ ଭୂମିକା ଗ୍ରହଣ କରିପାରେ, କିନ୍ତୁ କଠିନ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଆଣିଦେଇଥାଏ। 2 ନମ୍ବର ପଏଣ୍ଟ, ଟ୍ୟାଲେଣ୍ଟ ବା ପ୍ରତିଭା। ପ୍ରତିଭା ମଧ୍ୟ ସେହିପରି 1%। ଜଣଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ କଠିନ ପରିଶ୍ରମ କରୁନାହିଁ, ତେବେ କ'ଣ ସେ ସଫଳତା ପାଇବ? ପାଇବ ନାହିଁ। ଟ୍ୟାଲେଣ୍ଟ ବା ପ୍ରତିଭା ଆପଣଙ୍କୁ କାମଟି ଆରମ୍ଭ କରିବାରେ ସାହାଯ୍ୟ କରିଥାଏ। ଆପଣ ଯଦି କାମଟି ଆରମ୍ଭ କରୁଛନ୍ତି, ତ ଆପଣଙ୍କର ପ୍ରତିଭା ନିହାତି ଦରକାର। ଯଦି ପ୍ରତିଭା ଆପଣଙ୍କର ନାହିଁ ବା ଟ୍ୟାଲେଣ୍ଟ ଆପଣଙ୍କର ନାହିଁ, ଆପଣ କାମଟିକୁ ଆରମ୍ଭ କରିପାରିବେ ନାହିଁ। କିନ୍ତୁ ଆରମ୍ଭ କରିବାରେ ଆପଣଙ୍କୁ ଆପଣଙ୍କର ଟ୍ୟାଲେଣ୍ଟ ହେଲ୍ପ କରିପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯାଇପାରେ ନାହିଁ। କାହିଁକି? ଯଦି ଆପଣ ପରିଶ୍ରମ କରୁନାହାନ୍ତି, ତେବେ ଆପଣଙ୍କର ଯାତ୍ରା ଶେଷ ପର୍ଯ୍ୟନ୍ତ କେମିତି ଚାଲିବ? ଆପଣ କେମିତି କଣ୍ଟିନ୍ୟୁ କରିବେ? ତେଣୁ ସଫଳତା ହାର୍ଡ଼ୱାର୍କ ହିଁ ଆଣିଦେବ ବା କଠିନ ପରିଶ୍ରମ ହିଁ ଆଣିକିରି ଦେବ। ତେଣୁ ପ୍ରତିଭା ଅପେକ୍ଷା କଠିନ ପରିଶ୍ରମ ବା ହାର୍ଡ଼ୱାର୍କ ବହୁତ ଶକ୍ତିଶାଳୀ। ଯଦି ପ୍ରତିଭା ଥାଇ ବି ଆପଣ ପରିଶ୍ରମ କରୁନାହାନ୍ତି, ତେବେ ସଫଳତା ଆପଣଙ୍କ ପାଇଁ ସ୍ୱପ୍ନ ହେଇ ରହିଯିବ। ଆଉ ପ୍ରତିଭା ଥାଇ ବିକିରି ଯଦି ଆପଣ ପରିଶ୍ରମ କରୁନାହାନ୍ତି, ତେବେ ସେ ପ୍ରତିଭା ଧୀରେ ଧୀରେ ମଳିନ ପଡ଼ିଯିବ। ତେଣୁ ପରିଶ୍ରମ ବିନା ପ୍ରତିଭା ହେଉଛି କେବଳ ସ୍ୱପ୍ନ। ପଏଣ୍ଟ ନମ୍ବର 3, କେବେ ବି ହାର ମାନନ୍ତୁ ନାହିଁ। ନେଭର କ୍ୱିଟ୍, ଛାଡ଼ନ୍ତୁ ନାହିଁ। ଯଦି ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ଅଧାରୁ ପରିଶ୍ରମକୁ ଡରିଯାଇ ଛାଡ଼ି ଦେଉଛନ୍ତି କାମଟି, ତେବେ ଆପଣ ହାରିଯିବେ। ସଫଳତା ପ୍ରାପ୍ତି ନିମନ୍ତେ କେବେ ବି ହାର ମାନନ୍ତୁ ନାହିଁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାର୍ଯ୍ୟରେ ସ୍ଥିରତା ଓ ଦୃଢ଼ ନିଷ୍ପତ୍ତି, ଏହା ହିଁ ହେଉଛି ସଫଳ ଲୋକମାନଙ୍କର ଅତ୍ୟାବଶ୍ୟକ ଗୁଣ। ଯାତ୍ରା ଯେତେ କଷ୍ଟକର ହେଲେ ବି ତାକୁ ଅଧା ବାଟରେ ଆପଣ ଛାଡ଼ି ଦିଅନ୍ତୁ ନାହିଁ। ଯଦି ଅଧା ବାଟରେ ଆପଣ ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କର ସ୍ୱପ୍ନ ଅଧୁରା ହେଇ ରହିଯିବ। ସଫଳତା ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ ବା ଆପଣ ସଫଳତା ପାଖରେ ପହଞ୍ଚି ପାରିବେ ନାହିଁ। ପଏଣ୍ଟ ନମ୍ବର 4, ହାର୍ଡ଼ୱାର୍କ ବା କଠିନ ପରିଶ୍ରମ। ସଫଳତା ସୂତ୍ରର ଶେଷ ଉପାଦାନ ହେଉଛି କଠିନ ପରିଶ୍ରମ। ସଫଳତା ପ୍ରାପ୍ତି କରିବା ପାଇଁ କଠିନ ପରିଶ୍ରମର ହିଁ ଆବଶ୍ୟକତା ରହିଛି। ଆପଣ ଯଦି ଆପଣଙ୍କର ଯୋଜନା ଅନୁସାରେ ପରିଶ୍ରମ କରୁଛନ୍ତି, ନିତ୍ୟ ନୈମିତ୍ତିକ ପ୍ରତ୍ୟେକ ଦିନ ଯଦି ପରିଶ୍ରମ କରୁଛନ୍ତି, ତେବେ ହିଁ ଆପଣ ସଫଳତା ପାଖକୁ ଧୀରେ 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 ଅଗ୍ରସର ହେବେ ଏବଂ ଶେଷରେ ସଫଳତା ଆପଣଙ୍କ ହାତ ପାହାନ୍ତରେ ପହଞ୍ଚିଯିବ। କେବଳ ନିଜ ଲକ୍ଷ୍ୟ ଓ ସ୍ୱପ୍ନ ବିଷୟରେ ଚିନ୍ତା କରିବା ଯଥେଷ୍ଟ ନୁହେଁ, ସେଥିପାଇଁ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଚିନ୍ତା କରିବା ବନ୍ଦ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କୁ ଆପଣଙ୍କର କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ଆରାମ କ୍ଷେତ୍ର ଯାହା ଅଛି, ତା ଭିତରେ ଆପଣ ରହିଛନ୍ତି, ସେ ଆରାମ କ୍ଷେତ୍ରକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଯଦି ଆପଣ ଆରାମ କ୍ଷେତ୍ର ଭିତରେ ରହିଯାଉଛନ୍ତି, ତେବେ ସଫଳତା ଆପଣଙ୍କ ଠାରୁ ଦୂରେଇ ଯିବ। ଯଦି ଆରାମ କ୍ଷେତ୍ରରୁ ବା କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିକିରି କାର୍ଯ୍ୟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତେବେ ହିଁ ଆପଣ ଆପଣଙ୍କ ଲକ୍ଷ୍ୟ ପଥରେ ସଫଳ ହେବେ। ମନେ ରଖନ୍ତୁ, ସଫଳତାର ରାସ୍ତା ଏତେ ସହଜ ନୁହେଁ, କିନ୍ତୁ ଯେତେ କଷ୍ଟକର ହେଲେ ବି ଯଦି ଆପଣ ଆଗଉଛନ୍ତି ବା ଯାଇକରି ପହଞ୍ଚୁଛନ୍ତି, ତେବେ ଯେଉଁ ପୁରସ୍କାର ମିଳିବ ତାହା ଆପଣଙ୍କ ପାଇଁ ସବୁଠାରୁ ମୂଲ୍ୟବାନ ଅଟେ। Point number 5, there is no shortcut for success. Success ପାଇବା ପାଇଁ କୌଣସି ସର୍ଟକଟ୍ ନାହିଁ, କୌଣସି ଗଳା ବାଟ ନାହିଁ। ଆପଣଙ୍କୁ ଯିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ସେ ରାସ୍ତାରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଯଦି ଆପଣ ଭାବୁଥାନ୍ତି ଯେ ଖୁବ୍ ଶୀଘ୍ର ମୁଁ କେମିତି ପାଇଯିବି, ମୋ ଜୀବନରେ କେମିତି ମୁଁ ପରିବର୍ତ୍ତନ ନେଇ ଆସିବି, ସଫଳ ଲୋକ ହେଇଯିବି, ସ୍ୱପ୍ନ ହେଇଯିବ ଆପଣଙ୍କ ପାଇଁ ଯଦି ପରିଶ୍ରମ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ସଫଳ ହେବା ପାଇଁ ଚାହାନ୍ତି, ସମସ୍ତେ ଭଲ ଜୀବନ ଚାହାନ୍ତି, ସୁଖ ଶାନ୍ତି, ଫାଇନାନ୍ସିଆଲ ଫ୍ରିଡ଼ମ୍ ସମସ୍ତେ ଚାହାନ୍ତି, କିନ୍ତୁ କେତେ ଜଣ ପାଆନ୍ତି? ଯେତେ ଲୋକ ସଫଳତା ଚାହାନ୍ତି, ଅଧିକାଂଶ ଲୋକ ତା ଭିତରୁ ସର୍ଟକଟ୍ ବାଟ ଖୋଜନ୍ତି, କିନ୍ତୁ ହାରିଯାଆନ୍ତି, ପାଆନ୍ତି ନାହିଁ। ସଫଳ ଲୋକମାନେ କେବେ ବି ସର୍ଟକଟ୍ ବାଟ ଖୋଜନ୍ତି ନାହିଁ। ଦେଖନ୍ତୁ, ସେମାନେ ତାଙ୍କର ନିଦ୍ରା, ସମୟକୁ ବର୍ବାଦ କରନ୍ତି, କଠିନ ପରିଶ୍ରମରେ ସେ ସବୁ ନଷ୍ଟ କରନ୍ତି, ଖର୍ଚ୍ଚ କରନ୍ତି, ତାଙ୍କର ଆରାମକୁ ସେମାନେ ତଡ଼ି ଦିଅନ୍ତି। ତେବେ ହିଁ ସେମାନେ ଆଗକୁ ଆଗକୁ ଯାଆନ୍ତି ଏବଂ ସଫଳତା ଲାଭ କରନ୍ତି। କଠିନ ପରିଶ୍ରମ ସେମାନେ କରନ୍ତି। ତେଣୁ ଆପଣଙ୍କୁ ବି କରିବାକୁ ପଡ଼ିବ, ଏହାର କୌଣସି ବିକଳ୍ପ ନାହିଁ। ସଫଳତା ଏକ ଲିଫ୍ଟ ନୁହେଁ, ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଚଢ଼ି ସିଧା ଉପର ମହଲାରେ ପହଞ୍ଚିଯିବେ। ସଫଳତା ହେଉଛି ଏକ ସିଡ଼ି ସଦୃଶ। ପ୍ରତ୍ୟେକ ପାହାଚକୁ ପରିଶ୍ରମ କରି ଆପଣଙ୍କୁ ଚଢ଼ିବାକୁ ପଡ଼ିବ ଏବଂ ଶେଷ ପାହାଚରେ ଯେତେବେଳେ ଆପଣ ପହଞ୍ଚିବେ, ପରିଶ୍ରମ କରି କରି ସବୁ ପାହାଚକୁ ଗୋଟି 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 କରି ଚଢ଼ି ଚଢ଼ି, ତାହେଲେ ହିଁ ଆପଣ ସଫଳତାର ସ୍ୱାଦ ପାଇବେ। ପଏଣ୍ଟ ନମ୍ବର 6, ପରିଶ୍ରମ ଆତ୍ମବିଶ୍ୱାସ ବଢ଼ାଏ। ଯଦି ଆପଣ ପରିଶ୍ରମ କରୁଛନ୍ତି, ଛୋଟ ଛୋଟ କାମରେ ଆଗଉଛନ୍ତି ବା ଛୋଟ ଛୋଟ କାମ କରିକି ସଫଳ ହେଉଛନ୍ତି, ତ ଆପଣଙ୍କ ମନ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର ଧୀରେ ଧୀରେ ବିଶ୍ୱାସ ଆସିଯିବ ଯେ ମୁଁ ଆହୁରି ଆଗକୁ ଯାଇପାରିବି, ମୁଁ ଏ କାମରେ ସଫଳ ହେଇପାରିବି। ତେଣୁ ଯଦି ଆପଣ ପରିଶ୍ରମ କରୁଛନ୍ତି, ଆପଣଙ୍କର ଅନୁଭୂତି ବଢ଼ିବ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଦକ୍ଷତା ବଢ଼ିବ ଏବଂ ଆପଣଙ୍କର ନିଜ ଉପରେ ଆତ୍ମବିଶ୍ୱାସ ଧୀରେ ଧୀରେ ଦୃଢ଼ ହୋଇଯିବ ଯେ ହଁ, ମୁଁ ଏହା ପାରିବି। ଯଦି ପରିଶ୍ରମ କରୁନାହାନ୍ତି, ତେବେ ହାରିଯିବେ, ଆପଣଙ୍କର ଆତ୍ମବିଶ୍ୱାସ ଦୁର୍ବଳ ହେଇଯିବ, ଆପଣଙ୍କ ନିଜକୁ ଭରସା ଦେଇପାରିବେ ନାହିଁ। ଆପଣ ସବୁବେଳେ ଭାବିବେ ଯେ ନା, ମୁଁ ଏ କାମ ମୁଁ ପାରିବି ନାହିଁ। ତେଣୁ ପରିଶ୍ରମ କରିବା ଦରକାର, ଆପଣଙ୍କ ଭିତରେ ସେଲ୍ଫ କନଫିଡେନ୍ସ ଆସିବା ଦରକାର। ଦୃଢ଼ ଆତ୍ମବିଶ୍ୱାସ ନହେଲେ ଆପଣ କାର୍ଯ୍ୟ କରିପାରିବେ ନାହିଁ। ଆତ୍ମବିଶ୍ୱାସ ଗୋଟିଏ ଦିନରେ ଆସିନଥାଏ, ନିୟମିତ ପରିଶ୍ରମ କରିବା ଦ୍ୱାରା ଏହା ଧୀରେ ଧୀରେ ବଢ଼ିଥାଏ। ତେଣୁ ନିୟମିତ ପରିଶ୍ରମ କରନ୍ତୁ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣ ଧୀରେ ଧୀରେ କାର୍ଯ୍ୟରେ ସଫଳ ହେଇ ଚାଲିବେ ଏବଂ ଗୋଟିଏ କାର୍ଯ୍ୟରେ ସଫଳ ହେଲା ପରେ ଆଉ ଗୋଟିଏ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ସାହସ ଆସିଯିବ, ଆଗକୁ ବଢ଼ିବା ପାଇଁ ଆପଣଙ୍କ ମନରେ ବଳ ଆସିଯିବ ଏବଂ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଭୟ କରିବେ ନାହିଁ। Point number 7, failure is the pillar of success. ସଫଳତାର ଏହା ଏକ ଅଂଶ। କୌଣସି କାର୍ଯ୍ୟରେ ଆପଣ ବିଫଳ ହେଉଛନ୍ତି, ଏହାର ଅର୍ଥ ନୁହେଁ ଯେ ଆପଣ ଆଉ ସଫଳ ହେବେ ନାହିଁ। ଯଦି ଆପଣ କୌଣସି କାର୍ଯ୍ୟରେ ବିଫଳ ହେଉଛନ୍ତି, ତେବେ ଆତ୍ମସମୀକ୍ଷା କରନ୍ତୁ, କେଉଁ କାରଣ ପାଇଁ ଆପଣ ବିଫଳ ହେଇଗଲେ, ସେ କାରଣଟିକୁ ଖୋଜନ୍ତୁ, ତାକୁ ସଜାଡ଼ନ୍ତୁ, ତାକୁ ଶିଖନ୍ତୁ, ପୁଣି ଆଗକୁ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳତାର ରାସ୍ତାରେ ଆଗକୁ ଚାଲିବେ। ବହୁତ ଉଦାହରଣ ଅଛି।
ଜୀବନ ଯାକ ଫେଲ୍ ହେଇ, ଜୀବନ ଯାକ ବିଫଳ ହେଇ ହେଇ ଆବ୍ରାହିମ ଲିଙ୍କନ ଶେଷରେ ଆମେରିକାର ରାଷ୍ଟ୍ରପତି ହେଇଗଲେ। ଏହିପରି ଅନେକ ଉଦାହରଣ ରହିଛି। ତେଣୁ ବିଫଳ ହେବା ପାଇଁ ଡରନ୍ତୁ ନାହିଁ। କାମ କଲେ ତ ବିଫଳ ହେବ। ମନୁଷ୍ୟ କାମ କଲେ ତ ଭୁଲ ରହିବ। ମନୁଷ୍ୟ ମାତ୍ରେ ହିଁ ଭୁଲ ଅଛି। କିନ୍ତୁ ସେ ଭୁଲକୁ କିଏ ସଜାଡ଼ିବ? ଆପଣ ହିଁ ସଜାଡ଼ିବେ। ଆପଣଙ୍କ କାର୍ଯ୍ୟରେ ଯଦି କିଛି ଭୁଲ ରହିଯାଉଛି, ତାହାକୁ ଆପଣ ହିଁ ସଜାଡ଼ନ୍ତୁ ଏବଂ ସେ ଭୁଲ ଭବିଷ୍ୟତରେ ଆଉ କରିବେ ନାହିଁ ବୋଲି ଦୃଢ଼ ନିଶ୍ଚିତ ରହନ୍ତୁ। ତେଣୁ ବିଫଳତାକୁ ଯିଏ ଡରିଯାଏ, ସେ ରହିଯାଏ। ବିଫଳତା ହେଉଛି ସଫଳତାର ଏକ ଅଂଶ। ସେଥିପାଇଁ କୁହାଯାଇଛି, "Failure is the pillar of success." ଦେଖନ୍ତୁ, ଛୋଟ ପିଲାଟିଏ ଯେତେବେଳେ ଚାଲିବା ଶିଖିବା ଆରମ୍ଭ କରେ, ସେ ବାରମ୍ବାର ପଡ଼ିଯାଏ, କିନ୍ତୁ ପୁଣି ଉଠିକିରି ଚାଲେ। ତେଣୁ ଯଦି ଆପଣ ବାଟରେ ଚାଲୁଛନ୍ତି ଏବଂ ପଡ଼ିଯାଉଛନ୍ତି, ଉଠିବା ଦାୟିତ୍ୱ ଆପଣଙ୍କର। ଆପଣ ଯଦି ଉଠିକିରି ପୁଣି ଛିଡ଼ା ହେଉଛନ୍ତି ଏବଂ ପୁଣି ଚାଲୁଛନ୍ତି, ତେବେ ହିଁ ଆପଣ ଚାଲି ଶିଖିବେ, ଆଗକୁ ଯିବେ। ଆମେ ଯେତେବେଳେ ଛୋଟ ଥିଲେ, ପିଲାଦିନେ ଆମେ ସାଇକେଲ ଚଢ଼ୁଥିଲେ। ସାଇକେଲ ଶିଖିଲା ବେଳେ କେତେ ଥର ଆମେ ପଡ଼ିଛେ, ଆଣ୍ଠୁ ଗଣ୍ଠି ଖଣ୍ଡିଆ ହେଇଛି, ରକ୍ତ ବାହାରିଛି, କିନ୍ତୁ ପୁଣି ଆମେ ଉଠିକିରି ଛିଡ଼ା ହେଇଛେ, ସାଇକେଲକୁ ଚଲେଇଛେ, ଯାହାଫଳରେ ଆମେ ସାଇକେଲ ଶିଖିଗଲେ। ଯଦି ଆମେ ପଡ଼ିଯିବାକୁ ଡରିଯିବା, ନାଇଁ ସାଇକେଲ ଚଲେଇଲେ ମୁଁ ପଡ଼ିଯିବି, ଏହା ଭାବିକି ଯଦି ଆମେ ଡରି ଯାଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ସାଇକେଲ ଆଜି ପର୍ଯ୍ୟନ୍ତ ଶିଖିପାରିନଥାନ୍ତେ। ତ ମନରେ ସାହସ ଥିବା ଦରକାର। ତେଣୁ ଆପଣ ମନରେ ସାହସ ବାନ୍ଧନ୍ତୁ, କାର୍ଯ୍ୟ କରନ୍ତୁ, ବିଫଳ ହୁଅନ୍ତୁ, ପୁଣି ଶିଖନ୍ତୁ, ପୁଣି ଆଗକୁ ଚାଲନ୍ତୁ। ତେବେ ହିଁ ଆପଣ ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରିବେ ଏବଂ ସଫଳତା ଆପଣଙ୍କ ଜୀବନରେ ଆସିଯିବ। ଆପଣଙ୍କ ଜୀବନକୁ ଆପଣ ପରିବର୍ତ୍ତନ କରିଦେଇପାରିବେ। ପରିଶ୍ରମ କରୁଥିବା ଲୋକ କେବେ ବି ହାରକୁ ଭୟ କରନ୍ତି ନାହିଁ। କାହିଁକି? ସେମାନେ ଜାଣନ୍ତି ଯେ ହାର ପରେ ହିଁ ଜିତ ଆସେ। ଦେଖନ୍ତୁ, ଭାଗ୍ୟ ଆପଣଙ୍କୁ ସୁଯୋଗ ଦେଇପାରେ, ପ୍ରତିଭା ଆପଣଙ୍କୁ କାମ ଆରମ୍ଭ କରିବାରେ ସାହାଯ୍ୟ କରିପାରେ, କିନ୍ତୁ କଠିନ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଆଣିଦେବ। ଆଜି ନୁହେଁ ତ କାଲି, କିନ୍ତୁ ସଫଳତା ନିଶ୍ଚିତ। ଭାଗ୍ୟକୁ ଅପେକ୍ଷା କରୁଥିବା ଲୋକ ପଛରେ ରହିଯାଆନ୍ତି, କିନ୍ତୁ ପରିଶ୍ରମ କରୁଥିବା ଲୋକ ଇତିହାସ ରଚନା କରନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ପ୍ରେରଣା ଦେଉଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁବାନ୍ଧବ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଲେଖନ୍ତୁ। ଯଦି ଆପଣ ନୂଆ ଦେଖୁଛନ୍ତି, ତେବେ ଡିଜିଟାଲ ସକ୍ସେସ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଭଳି ଅନେକ ନୂଆ ନୂଆ କଥା ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଖୁବ୍ ଶୀଘ୍ର ଗୋଟିଏ ନୂଆ କଥା ନେଇ ଆପଣଙ୍କ ଆଗକୁ ଆସିବି। ନମସ୍କାର।